ସୋ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆପଣଙ୍କର ମ୍ୟାଥ୍ କ୍ଲାସେସ୍ କରିବା ୟାର କିଛି କୋଶ୍ଚିନ୍ସ ନାଇଁ କି? ତ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଠାରୁ କହି ରଖିବାକୁ ଚାହୁଁଛି ଭାଇ ସାହେବ, ସଫଳତା ପାଇଁ କେବଳ କେବଳ ସ୍ମାର୍ଟ ୱାର୍କ ନୁହଁ, ହାର୍ଡ଼ୱାର୍କ ବି କରିବା ପାଇଁ ପଡ଼େ, କିନ୍ତୁ ସ୍ମାର୍ଟ ୱାର୍କର ଆବଶ୍ୟକତା ରହିଛି। ଠିକ୍ ଅଛି? ତ ଏଥିସହିତ କିଛି ଆପ୍ରୋଚ୍, ସ୍ମାର୍ଟ ଆପ୍ରୋଚ୍ ମୁଁ ଆପଣମାନଙ୍କୁ ଶିଖେଇବି ଆଜିର ଭିଡ଼ିଓରେ। ଦେଖିବା କେତେ କ'ଣ ମାର୍କ ରହୁଛି ଆପଣମାନଙ୍କର, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ, ରାଇଟ୍? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା 60 ଲିଟର ପ୍ରଥମ ଆପଣଙ୍କ ପାଖରେ ଏକ ମିଶ୍ରଣ ଅଛି, ଦୁଗ୍ଧ ଏବଂ ପାଣିର ଅନୁପାତ 2:3 ଅଛି। ଦୁଗ୍ଧ ପାଣିର ଅନୁପାତ 1:2 କରିବା ପାଇଁ କେତେ ପରିମାଣର ପାଣି ଯୋଗ କରିବା ଆବଶ୍ୟକ? ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍, ଆମ ପାଖରେ ରେସିଓ କ'ଣ ଅଛି ନା ଫାଷ୍ଟ ରେସିଓ ଅଛି 2:3। କାହାର ନା ଏଇଟା ହେଉଛି ଆପଣଙ୍କର ଗୋଟେ ହେଉଛି ମିଲ୍କର, ଆଉ ଗୋଟେ ହେଉଛି ୱାଟରର। କେତେ ନା ସାର୍ 2:3। ଏଇଆ ତ ଟୋଟାଲ୍ ଅଛି କେତେ ନା ଟୋଟାଲ୍ ଅଛି 60 ଲିଟର ପାଣି, ହଁ କି ନାହିଁ? ଯଦି ଆପଣମାନେ ତା'ର ପାର୍ଟସ୍ ବାହାର କରିବେ, ଏ ଦୁଇ ପାର୍ଟ, ଏ ତିନି ପାର୍ଟ, ଦୁଇଟା ମିଶିଗଲେ କେତେ ହେବ ନା ସାର୍ ଏ ଦୁଇଟା ମିଶିଗଲେ ହେବ ପାଞ୍ଚଟି ପାର୍ଟ। ପାଞ୍ଚଟି ପାର୍ଟ 60ର ବରାବର, ତାମାନେ କାଟିଲେ କେତେ ହେଉଛି ନା ସାର୍ 12 ପଞ୍ଚା 60, ହଁ କି ନାହିଁ? ଦେଖନ୍ତୁ, 12 ତିରି 12 ଦୁନେ ତ 24 ହେଉଛି ଆପଣଙ୍କର କ'ଣ ନା ମିଲ୍କ, ୱାଟର ହେଉଛି କେତେ ସାର୍ 12 ତିରି 36। ଓକେ, ଏତିକି ଆପଣଙ୍କର ଟୋଟାଲ୍ ଅଛି। 12 24 ଲିଟର ଅଛି ମିଲ୍କ, 36 ଲିଟର ଅଛି ୱାଟର। ସେ କହୁଛି ଆପଣଙ୍କୁ 1:2 କରିବା ପାଇଁ, ମାନେ 1:2 କରିବା ପାଇଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍ 24 କେ ହେଉଛି 24, 24 ଦୁନେ କେତେ ହେବ ମୋତେ ନିଜେ କୁହନ୍ତୁ ସାର୍। କାହିଁକିନା ଆମର ଯେହେତୁ ମିଲ୍କ କନଷ୍ଟାଣ୍ଟ ରହିବ, ଏଠି କେବଳ ପାଣି ହିଁ ଚେଞ୍ଜ ହେବ ନା। ସେ କହୁଛି ପାଣି ଯୋଗ କରିବେ ଆପଣ, ତାମାନେ 24 ଦୁନେ କେତେ ନା ସାର୍ 48 ଥିଲା, 36, 48 ହେବା ପାଇଁ କେତେ ପାଣି ଆବଶ୍ୟକ? ଆପଣ କହିବେ ସାର୍ 48 ମାଇନସ୍ 36 କରିଦେବି, କେତେ ହେବ ନା ସାର୍ 12 ଲିଟର ପାଣି ଆବଶ୍ୟକ। ଆପଣଙ୍କର ଅପସନ୍ କେଉଁଥିରେ ଅଛି କୁହନ୍ତୁ ଫଟାଫଟ। ଭାଇ ସାହେବ, ଅପସନ୍ ନାହିଁ ଅଛି, 4ରେ ଅଛି। ଦେଖ, 12 ଲିଟର ପାଣି। ତ ବହୁତ ଇଜି ପ୍ରଶ୍ନ ଇଏ। ଯେଉଁମାନେ ବୁଝିପାରିନଥିବେ ଭିଡ଼ିଓଟିକୁ ପଜ୍ କରିବେ ଯଦି ନାଇଁ କି, ତାହେଲେ ବୁଝିପାରିବେ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ ଆସିଛି କ'ଣ ନା ସାର୍ ଚତୁର୍ଥ ସମାନୁପାତ। ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବାରମ୍ବାର ବହୁତ ଥର କରାଇଛି, ଯେଉଁମାନେ ମୋ କ୍ଲାସେସ୍ରେ କରୁଛନ୍ତି ସେମାନେ ଜାଣିଥିବେ। ଦେଖନ୍ତୁ, ସୂତ୍ର ସିମ୍ପଲ୍, ବି ଗୁଣନ C divided by A। Smart approach ଏକଦମ। କେତେ ନା ସାର୍ 48 ଗୁଣନ 90 ଡିଭାଇଡେଡ଼ ବାଇ ଏ ହେଉଛି 36। କାଟନ୍ତୁ, 12 ତିରି 36, 12 ଚଉ 48, ତିନିରେ କାଟିଲେ 30 ହେବ। କେତେ ହେଉଛି ଭାଇ ସାର୍? 30 ଚଉ 3 ଚଉ 12, 120। ଦେଖ, ଏକରେ ଅଛି 120, ମାରିଦେଇକି ଯିବ। ଠିକ୍ ଅଛି? କେତେ ଇଜି ପ୍ରଶ୍ନ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 30 ଜଣ ଲୋକ, ଓକେ, 10 ଘଣ୍ଟାରେ 50ଟି ଗଛ କାଟନ୍ତି। ସିମ୍ପଲ୍ କଥା, ଯଦି 10 ଜଣ ଲୋକ କାମ ଛାଡ଼ି ପଳାନ୍ତି ତେବେ 15 ଘଣ୍ଟାରେ କେତେଟା ଗଛ କଟାଯିବ? ଆରେ ଭାଇ ସାହେବ, 30 ଜଣ ଲୋକ 10 ଘଣ୍ଟାରେ 50ଟା ଗଛ କାଟନ୍ତି, ଏଇଆ ତ କହୁଛି। ତାମାନେ ଆମମାନେ ଗୋଟେ ଜଣକର ବାହାର କରିବା ପ୍ରଥମେ। ଜଣକର ଯଦି 10 ଘଣ୍ଟା ଲେଖାଏଁ କାମ କରିବେ କେତେ ହେଉଛି ନା ସାର୍ 50 ବାଇ 30 ହେବ, ହଁ କି ନାହିଁ? 50 ବାଇ 30କୁ ଯଦି ଆପଣ ରେସିଓରେ ବାହାର କଲେ କେତେ ନା ସାର୍ 5:3 ହେବ, ହଁ କି ନାହିଁ? ସାର୍ ବିଲକୁଲ ଠିକ୍ କହିଛନ୍ତି। ତାପରେ ଦେଖନ୍ତୁ, ଅବଶିଷ୍ଟ ବଳୁଛି କେତେ ନା ଦେଖନ୍ତୁ, ଯଦି 30 ଜଣ କାମ ଛାଡ଼ି ପଳେଇଲେ, 10 ଜଣ, ଟୋଟାଲ୍ 30 ଜଣ ଥିଲେ ନା, ତ ବଳୁଛି ଆମର 20 ଜଣ ଟୋଟାଲ୍ କାମ କରିବେ, ରାଇଟ୍? କିନ୍ତୁ 20 ଜଣ ସିନା କାମ କରିବେ, 10 ଘଣ୍ଟା ଲେଖାଏଁ କାମ କରିବେ, ତା ମାନେ କ'ଣ ହେବ କୁହନ୍ତୁ ଫଟାଫଟ। 20 ଜଣ କାମ କରିବେ, 10 ଜଣ 10 ଘଣ୍ଟା ଲେଖାଏଁ କାମ କରିବେ। ଓକେ, ତ 20 ଜଣ କାମ କରିବେ ଗୁଣନ 5 ବାଇ 3, କାରଣ ଯେଉଁଟା ଆପଣଙ୍କର ବର୍ତ୍ତମାନ ଅଛି 5 ବାଇ 3 ନାଇଁ କି? ତ କେତେ ହେବ କୁହନ୍ତୁ ନା ସାର୍ 3ରେ କଟିବନି, 20 ପଞ୍ଚା 100 ବାଇ 3 ହେବ ନାଇଁ କି? କ'ଣ 100 ବାଇ 3 ହେଉଛି ଆପଣଙ୍କର ଗଛର ସଂଖ୍ୟା। ଭାଇ ସାହେବ, ଗଛର ସଂଖ୍ୟା 100 ବାଇ 3 ହେଲେ ଆପଣଙ୍କର ଦେଇଛି କେତେ ନା ସାର୍ 15 ଘଣ୍ଟାରେ କେତେ ଗଛ କଟା ହେବ? ତା ମାନେ କ'ଣ କହିପାରିବେ ସାର୍? 100 ବାଇ 3 ଗୁଣନ 15 ଘଣ୍ଟାରେ ଡିଭାଇଡ଼ ବାଇ 10। କାଟନ୍ତୁ, କେତେ କଟିବ? 3 ପଞ୍ଚା 15, 10ରେ 10, ଦଶା 100, କେତେ ହେଉଛି? 10 ପଞ୍ଚା ସେଇ 50 ଗଛ କଟାଯିବ। ଦେଖନ୍ତୁ, 50 ଗଛ କଟାଯିବ, ମାରିଦେଇ ପଳେଇବ। ଏଇଟା ଟିକେ ଆପଣଙ୍କର ଟ୍ରିକି ତ ନୁହଁ, ଫିର୍ ବି ଯେଉଁମାନେ ନ କରିଛନ୍ତି ତ ସେମାନଙ୍କ ପାଇଁ ନିଶ୍ଚିତ ଟ୍ରିକି ରହିବ। ଆଉ ଗୋଟେ ଦେଖନ୍ତୁ, ଏ କ'ଣ ଦେଉଛି? 5 ଅଙ୍କ ସଂଖ୍ୟା ଏତିକି ଦେଇଛି, 32051, 11 ଦ୍ୱାରା ବିଭାଜିତ କରାଯାଏ ବା ଭାଗ କରାଯାଏ। ସିମ୍ପଲ୍ କଥା ସେ କହୁଛି, ଯଦି ଏଇ ସଂଖ୍ୟାକୁ ଛୋଟରୁ ବଡ଼ ଲେଖିବେ ଇନକ୍ରିଜିଂ ଅର୍ଡ଼ରରେ, ତା ମାନେ ପ୍ରଥମେ ଆସିବ ସାର୍ 0, ତାପରେ ଆସିବ 2, ତାପରେ ଆସିବ 3, ତାପରେ 4, ତାପରେ 5। ସାର୍, ହଁ କି ନାହିଁ? ଏଇ ତ ଅଛି ଆପଣଙ୍କର। ମୁଁ କ'ଣ କଲି? ଛୋଟରୁ ବଡ଼ ସଂଖ୍ୟା ଲଗେଇଦେଲି। ଇଏ ତ କହୁଛି ନୂତନ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ଭାଗ କରାଯିବ, କେମିତି ଜାଣିବ? ସାର୍, ଲାଷ୍ଟରେ ଅଛି କେତେ ନା 5। ତ ମୋତେ ଆପଣମାନେ ନିଜେ କୁହନ୍ତୁ, କେଉଁ ସଂଖ୍ୟାଟା 5 ଦ୍ୱାରା କଟିଯିବ? ନା ସାର୍, 45 ବି ଅଛି। ତ 5 ଦ୍ୱାରା କ'ଣ ସାର୍ 5 କଟିବ କି? ଆଉ କରିବା ଦରକାର କି? ଯଦି ଅବିଶ୍ୱାସ ହେଉଛି, ଆପଣମାନେ କ'ଣ କରିବେ ନା 0 0 କାଟିଦେବ। 0 ମାନେ 0, ଆଉ କ'ଣ? କେବଳ 2, 3, 4, 5କୁ 5ରେ ଭାଗ କରିବେ। ଯଦି ନ କଟୁଥିବ, ମୋ ନାଁରେ କ'ଣ କରିବେ ଭାଇ ସାହେବ? 100ଟି ଆଉ କହିବିନି କ'ଣ କରିବ। ଠିକ୍ ଅଛି, ଓକେ। 100 ତୋପର ସଲାମି ଦେବ ନା କ'ଣ? ଓକେ, ଦେଖନ୍ତୁ ନେକ୍ସଟ। ସାର୍, ଟଙ୍କା ହେଉଛି ପି ଧାରା ନିଆଯାଇଥିଲା। ପି ଧାରା ନିଆଯାଇଥିଲା ମାନେ କ'ଣ? ମାନେ ସେ ଆପଣଙ୍କୁ କ'ଣ ପଚାରିଛି ନା ସାର୍, ରେଟ୍ ପଚାରିଛି ଆପଣଙ୍କୁ। ଦେଖନ୍ତୁ, ପି ଧାରା ମାନେ କ'ଣ? ରେଟ୍ ଆପଣଙ୍କୁ ଦେଇନି। ନାଇଁ, ରେଟ୍ ତ ଦେଇଛି ଭାଇ ସାହେବ, ରେଟ୍ ତ ଦେଇଛି। ଦେଖିବା କ'ଣ କହୁଛି। ଏହାକୁ ପ୍ରତିବର୍ଷ ସମାନ ଦୁଇଟି କିସ୍ତିରେ, ଆଚ୍ଛା, ଦୁଇଟା କିସ୍ତି ଲେଖା ଦେଇଛି। ଦେଖନ୍ତୁ, ପ୍ରତ୍ୟେକ ଦେଇଛି କେତେ ନା ସାର୍, 35,200 ଟଙ୍କା ଲେଖା, 280 ଟଙ୍କା ଦେଇଛି। ଠିକ୍ ଅଛି, 5% ହାରରେ। ଆଚ୍ଛା, ଗୋଟେ କଥା ହେଉଛି କ'ଣ ନା ସାର୍, ଯଦି ମୁଁ 100 ଟଙ୍କା ନେଇଥିବି ସପୋଜ୍ କର, 5% ବର୍ଷେ ପରେ ଦେଲେ କେତେ ହେବ ସାର୍? 100 ଟଙ୍କା ଯଦି 5% ବର୍ଷେ ପରେ ଦେବି, ତ ନିଶ୍ଚିତ ଭାବରେ 105% ଦେଇଥିବି, ହଁ କି ନାହିଁ ସାର୍? ବିଲକୁଲ ସତ କଥା। ତ କ'ଣ ସେ 105%ର ଅର୍ଥ 35,280 କି? ବିଲକୁଲ ଠିକ୍ କହିଛନ୍ତି, କାରଣ ଦୁଇଥର ଦେବ ନା। ପ୍ରଥମ ବର୍ଷଟା ବାହାର କରିଦିଅନ୍ତୁ, କେତେ ନା ସାର୍, 35,280 ଟଙ୍କା ଡିଭାଇଡ଼େଡ଼ ବାଇ କରିବ କେତେ ନା ସାର୍, 105 ଟଙ୍କାରେ, ହଁ କି ନାହିଁ? ୟାକୁ ନାଇଁ, ଡାଇରେକ୍ଟ ଗୁଣନ 100 କରିଦିଅନ୍ତୁ, ପୁରା ବାହାରି ପଡ଼ିବ ଆପଣଙ୍କର କ'ଣ ପି ବାହାରି ପଡ଼ିବ। ଏଠି ଦେଖନ୍ତୁ, ଯଦି ୟାକୁ ଆପଣମାନେ ହରିବେ କେତେ ହେଉଛି ନା କାଟିଲେ 105 କେତେ କଟିବ? 3 କଟିବ, ତାପରେ 3, ତାପରେ 6, 336। ଯଦି 100 ଗୁଣିବ କେତେ ହେଉଛି ନା 33600 ହେବ। ତ ଏଟା ବାହାରି ପଡ଼ିଲା ଗୋଟେ। ତାପରେ କହୁଛି ସାର୍, ପୁଣି ବାର୍ଷିକ କହୁଛି ନା 2 ବର୍ଷ କହୁଛି। ଦେଖନ୍ତୁ, ପ୍ରତିଟି ସମାନ 2 ବର୍ଷ, ତାମାନେ ପୁଣି ସେଇ କେତେ ପରସେଣ୍ଟ ନା ସାର୍, 3000, ସରି, 35,280 ଟଙ୍କା, କିନ୍ତୁ ଏଇଟା ସେକେଣ୍ଡ ବର୍ଷ ଦେବେ କ'ଣ ସାର୍, 105ର ସ୍କୋୟାର କି? ବିଲକୁଲ ଠିକ୍ କହିଛନ୍ତି। ତ 105ର ସ୍କୋୟାର କେତେ ସାର୍? 35,280 ଡିଭାଇଡ଼ ବାଇ 105ର ସ୍କୋୟାର ହେଉଛି କେତେ? ଯେଉଁମାନେ ଜାଣିଥିବେ ଫଟାଫଟ କହିବେ ସାର୍, 11,025, ହଁ କି ନାହିଁ? ତ ଏଇଟା ତ ଦେଖାଯାଉଛି କେତେରେ କଟିବ ନା ସାର୍, 23ରେ କଟିଯାଉଛି। ଗୁଣନ 100 କରିଦେବା, ଆଉ କ'ଣ? କେତେ ହେଉଛି କେତେ କୁହନ୍ତୁ? 23,000, ଆଉ କ'ଣ ନାଇଁ କି? 23 ନା 11 3 33, 33, 32 ହେବ, 32। ଓକେ, 3200, 32,000, ହଁ କି? ବର୍ତ୍ତମାନ କ'ଣ କରିବା ସାର୍? 33,600 ଗୋଟେ ହେଉଛି 32,600। क्या करेंगे इसको सर? मिला लेंगे। 33,600, 32,600, 3 3 6 2 2 4, କେତେ ହେଲା? 64,000 କେଉଁଠି ଅଛି ଦେଖ। 800 ହେବ ନା 400 ହେବ? ନିଜେ କହିବ ମୋତେ ଭାଇ, ମୁଁ ଚାହିଁଲେ ତ ଫଟାକିନି କରିଦେବି ନାଇଁ କିଣା? ଦେଖ, 0 0 ତ ଡବଲ ଆସିଯିବ ଏଇଠି, 6 ଅଛି, 6 ଆସିଯିବ ନାଇଁ କି? 3 କ'ଣ ଗଡ଼ବଡ଼ ହେଉଛି? 5 କେତେ? 65,600 ହେଉଛି ନାଇଁ କି? ଦେଖ, ଅପସନ୍ ନମ୍ବର 2ରେ ଅଛି ଆନ୍ସର୍, ନାଇଁ କି? ତ କେତେ ସହଜ ହେଉଛି ପ୍ରଶ୍ନ କରିବା ପାଇଁ, ଦେଖିଲ। ଆଉ ଗୋଟେ ଏଇଟା ଆପଣଙ୍କର ଓକେ, ପରିମିତିରୁ ଆସିଛି। କ'ଣ କହୁଛି ଦେଖିଲ। ଏକ ଆୟତର ନୁହଁ, ଏଇଟା ହେଉଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ଯାହାର ପ୍ରସ୍ତର 3 ଗୁଣା। ସାର୍, ଯଦି ପ୍ରସ୍ତ ଦେଇନି, ତ ପ୍ରସ୍ତ ଯଦି ମୁଁ ଏକ୍ସ ଧରିନେବି, ତ ଦୈର୍ଘ୍ୟ କେତେ ହେବ ମୋତେ କୁହନ୍ତୁ? 3 ଗୁଣା, ତା ମାନେ କ'ଣ ସାର୍, 3 ଏକ୍ସ ହେଇଯିବ କି? ଏଥିରେ ତ ବିଲକୁଲ ସନ୍ଦେହ ନଥିବ। କହୁ ଯଦି ଦୈର୍ଘ୍ୟକୁ 7 ସେମି କମେଇଦେବ, କେଉଁଠୁ କମେଇଦେବ? ଦୈର୍ଘ୍ୟରୁ କମେଇ 7 ସେମି, ତା ମାନେ 3 ଏକ୍ସରୁ 7 ସେମି କମେଇଦେବ। ମୋ କଥା ବୁଝିପାରିଲେ? ତା ମାନେ ସାର୍, 3 ଏକ୍ସ ମାଇନସ୍ 7 କଥା କହୁଛି ସେ, ଏବଂ ପ୍ରସ୍ତକୁ 7 ସେମି ବଢ଼େଇଦେବ। ତା ମାନେ ସାର୍, ପ୍ରସ୍ତ ହେଉଛି ଏକ୍ସ, କ'ଣ ଏକ୍ସ ପ୍ଲସ୍ 7 କଥା ସେ କହୁଛି କି? ଆପଣ ସାର୍ ବିଲକୁଲ ଠିକ୍ କହୁଛି। ତ କ୍ଷେତ୍ରଫଳ 21 ବର୍ଗ ସେମି ବଢ଼ିଯାଏ, ତା ମାନେ ଆପଣମାନେ 21 ବଢ଼େଇ ଦେବେ ଆଗରେ। 3 x minus 7 x plus 7 is equal to 21କୁ ଆପଣମାନେ ସଲ୍ଭ କରିଦିଅନ୍ତୁ, ହେଇଯିବ। ବର୍ତ୍ତମାନ କ'ଣ କରିବା ଦେଖ। ଓକେ, 3 ଏକ୍ସ ମାଇନସ୍ 7 ଇଏ ହେଉଛି ଗୋଟେ, ତାପରେ ଏକ୍ସ ପ୍ଲସ୍ 7 ଏଇଆ ତ। ତାପରେ କେତେ ହେବ କୁହନ୍ତୁ ସାର୍? 3 ଏକ୍ସ ସ୍କୋୟାର। କାହିଁକି ନା ଯେତେବେଳେ ପ୍ରସ୍ତ ସହିତ ଦୈର୍ଘ୍ୟ ଗୁଣିବେ, କାହିଁକିନା ଦେଖନ୍ତୁ ଆପଣଙ୍କ ସାର୍, 3 ଏକ୍ସ ସ୍କୋୟାର କେଉଁଟା ହେଲା ଆମେ ଜାଣିପାରୁନୁ। ଭାଇ ସାହେବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ନା ସାର୍, ଲେନ୍ଥ ଇଣ୍ଟୁ ବ୍ରେଥ୍। ଏଇଟା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ତ କେତେ ହେବ? ଏକ୍ସ ଗୁଣନ ଲେନ୍ଥ ତ ହେଉଛି 3 ଏକ୍ସ, कोई बात नहीं, ଏକ୍ସ କରିଦେଉଛି ଆଗେ, ଠିକ୍ ଅଛି। ଏକ୍ସ ଗୁଣନ 3 ଏକ୍ସ କେତେ ହେବ ନା ସାର୍, 3 ଏକ୍ସ ସ୍କୋୟାର ହେବ, ହଁ କି ନାହିଁ? ଏଇ 3 ଏକ୍ସ ସ୍କୋୟାରକୁ ଏଠି ଲଗେଇଦେବ। ତ Is equal to କେତେ ନା ଥ୍ରୀ is equal to ନୁହଁ, ବର୍ତ୍ତମାନ ୟାକୁ ଆପଣମାନେ ମାଇନସ୍ କରିବାକୁ ପଡ଼ିବ ଥ୍ରୀ ଏକ୍ସ ସ୍କୋୟାରକୁ। ତ ଗୋଟେ ଏଇଟା ହେଉଛି minus three x square is equal to କେତେ ନା ସାର୍ 21 ସେମି। ତାପରେ କେତେ ହେବ କୁହନ୍ତୁ ଫଟାଫଟ। ନା ସାର୍ ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ 21 ଏକ୍ସ ହେଇଯିବ ମାଇନସ୍ 7 ଏକ୍ସ ମାଇନସ୍ 49 ହେଇଯିବ, ହଁ କି ନାହିଁ? ତ ଏ ଥ୍ରୀ ଏକ୍ସ ସ୍କୋୟାରକୁ ଏଠି ଥ୍ରୀ ଏକ୍ସ ସ୍କୋୟାର କିଛି କରିବାକୁ ପଡ଼ିବନି, ଥ୍ରୀ ଏକ୍ସ ସ୍କୋୟାର ରଖିଲ, ଥ୍ରୀ ସ୍କୋୟାର ଆଜ୍ ୟୁଜୁଆଲ୍। ତାପରେ ଏଇଟା ହେଉଛି ମାଇନସ୍ is equal to 21 ଅଛି, ଯାହା ଅଛି ରଖିଲ, କିଛି ଟେନସନ୍ ନାହିଁ। ତାପରେ କ'ଣ କରିବା ସାର୍? 14 ଏକ୍ସ ହେଇଯିବ minus 49 is equal to 21। ତାପରେ କ'ଣ ହେଇଯିବ କୁହନ୍ତୁ? ନା ସାର୍ ୟାକୁ କ'ଣ କରିବା? 14 ଏକ୍ସ ପରା ଠିକ୍ ଅଛି। ଯଦି ମୁଁ 14 ଏକ୍ସକୁ ରଖୁଛି ସେମିତି, 21 ପ୍ଲସ୍ 49 କରିଦେବି, କେତେ ହେବ ମୋତେ କୁହନ୍ତୁ ସାର୍? 21 ପ୍ଲସ୍ 49 70 ହେଇଯିବ, ହଁ କି ନାହିଁ? ତାମାନେ ଏକ୍ସ is equal to 70 Bai 14 କେତେ ହେବ ନା ସାର୍ 5 ବରାବର ହେଇଯିବ। କିନ୍ତୁ ସେ ତ କହୁଛି 3 ଗୁଣା ନା, ତ 5 ଗୁଣନ 3 କେତେ ହେବ ସାର୍? 15 ସେମି is the ଏକଦମ ରାଇଟ୍ ଆନ୍ସର୍, ନାଇଁ କି? ଆଉ କିଛି ଦରକାର ନାହିଁ, ହଁ କି ନାହିଁ? ଯଦି ବୁଝି ହେଉନଥିବ ଦୟାକରି ଭିଡ଼ିଓଟିକୁ କିଏ ପୋଜ୍ କରିକି ବୁଝିବ ଭଲ ଭାବରେ, ନାଇଁ କି? ତାପରେ ଦେଖ କ'ଣ କହୁଛି। ଏକ ବସ୍ତୁର ମାର୍କ ପ୍ରାଇସ୍, ଚିହ୍ନିତ ମୂଲ୍ୟ ବା ମୁଦ୍ରିତ ମୂଲ୍ୟ କୁହନ୍ତି, କଷ୍ଟ ପ୍ରାଇସ୍ ଠାରୁ 25% ଅଧିକା। ତା ମାନେ ସାର୍ 100 ଟଙ୍କାର ଯିଏ ଜିନିଷ କିଣିଥିବ 25 ଟଙ୍କା ପ୍ଲସ୍ରେ ବିକୁଥିବେ, ତା ମାନେ 125ରେ ବିକୁଥିବେ କି ଆପଣ ସାର୍? ବିଲକୁଲ ଠିକ୍, ହଁ କି ନାହିଁ? କହୁଛି 10% ଲାଭ ପାଇବା ପାଇଁ, ତା ମାନେ ସେ ମାତ୍ର 100 ଟଙ୍କାରେ କିଣି 10% ଲାଭ ପାଇବ। କହୁଛି କେତେ ପ୍ରତିଶତ ଡିସକାଉଣ୍ଟ କରିବ? ତା ମାନେ 110 କରିବ। ତ 125ରୁ 110 ମାଇନସ୍ କରାଯିବ, କେତେ ହେବ ସାର୍? 15% ରହିବ। ଆରେ ଭାଇ, 125ରୁ 110 ମାଇନସ୍ କରିବ, କେତେ? 15 ବଳିବ। ତାମାନେ 15 ସେ କଥା କେଉଁଠୁ କମେଇବ କଥା କହୁଛି ନା ସାର୍ 125ରୁ କମେଇବା କଥା କହୁଛି। ତା ମାନେ କ'ଣ? 15 ଡିଭାଇଡ଼ ବାଇ 125 ଗୁଣନ 100 କରିବା କି ଆଖି ବୁଜିକିରି, ହଁ କି ନାହିଁ? ବିଲକୁଲ ସାର୍, ଆପଣ ଯାହା କହୁଛନ୍ତି ଏକଦମ ଠିକ୍, ଅକ୍ଷର ଅକ୍ଷର ଠିକ୍। ତ ବର୍ତ୍ତମାନ କୁହନ୍ତୁ କେତେ ହେବ ଭାଇ ସାହେବ? 15ରେ ଯେଉଁମାନେ କାଟିପାରିବନି କାଟିଦେବ ଦେବ, ମୁଁ ଜାଣିଛି ୟାର। ଦେଖୁନାହାନ୍ତି, 5 ତିରି 15, 5ରେ କାଟିଲେ କେତେ ନା ସାର୍ 5ରେ କାଟିଲେ ଆପଣଙ୍କର 5 ଦୁଣେ 10 ରହିବ, 5 5 25 ରହିବ, 25 ଚଉ ରହିବ 100। ସାର୍ 3 ଚଉ କେତେ ନା ସାର୍ 12%। ଏକଦମ ଆପଣଙ୍କର ସହି ଆନ୍ସର୍ ବା ସଠିକ୍ ଉତ୍ତର ହେଇଯିବ, ଯେଉଁଟାକି ଅପସନ୍ ନମ୍ବର 2ରେ ଅଛି। କରିକି ଆମେମାନେ ସେପଟକୁ ଯିବା ନିଶ୍ଚିତ ଭାବରେ। ଓ ହଁ, ଇଏ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ବି କରାଯାଉଛି ନାଇଁ କି? ଏଠି ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି, ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କର ମେ ବି ମୋତେ ଯେତିକି ଶୁଣିବା ପାଇଁ ମିଳିଛି, ମାର୍ଚ୍ଚ 9ରେ ଯାଇକରି କେତେ ନା ଆପଣଙ୍କର ଜିଡି ପରୀକ୍ଷା, ରାଇଟ୍ ଅର୍ ନୋ? ଆପଣ ସାର୍ ଠିକ୍ ଅଛି। ବର୍ତ୍ତମାନ ତ ଆପଣଙ୍କର 16 ତାରିଖ ହେଲାଣି, ତ କମ୍ ସେ କମ୍ ମାର୍ଚ୍ଚ 9ରେ ପରୀକ୍ଷା ଅଛି, ଆପଣମାନେ ଚାହିଁଲେ ମାସେ ଘୁଞ୍ଚେଇ ଦେଇପାରିବେ ଆଗକୁ, ନାଇଁ କି? ଚାହିଁଲେ, କାହିଁକିନା ସ୍ଲଟ୍ ବୁକିଂ ତ ନିଜେ କରିବ ନା ୟାର। ତ ଆପଣମାନେ ଘୁଞ୍ଚେଇକି ନିଜେ ପଢ଼ିପାରିବେ ଯେତିକି ପଢ଼ିଛନ୍ତି। ଯଦି କିଛି କୋଶ୍ଚିନ୍ସ ଆପଣଙ୍କର ଡାଉଟ୍ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ତାକୁ ସହି କରିପାରିବେ। ଏବଂ ଯଦି ପିଲାମାନଙ୍କ ସହିତ ଆପଣମାନେ ଗ୍ରୁପ୍ରେ ପଢ଼ିବା ପାଇଁ ବି ଚାହାନ୍ତି, ଆଉ ଏମିତି କୋଶ୍ଚିନ୍ସ ଆପଣମାନେ ଜାଣିଛନ୍ତି ରେଗୁଲାରଲି ସେମାନଙ୍କର ସେଟ୍ ହେଉଛି, ଦିନକୁ 3-4 ଘଣ୍ଟା ପଢ଼ା ହେଉଛି, ତ ଆପଣମାନେ 7011244637ରେ କଲ୍ କିମ୍ବା ମେସେଜ୍ କରିପାରିବେ, ଠିକ୍ ଅଛି? ଯଦି କଲ୍ କଲେ ମୁଁ ରିସିଭ୍ କରୁନି, ତ ଆପଣମାନେ ମେସେଜ୍ କରନ୍ତୁ, ସାର୍ ମୋତେ ଗ୍ରୁପ୍ରେ ପଢ଼ିବାର ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଗ୍ରୁପ୍ରେ ବି ପଢ଼ିପାରିବେ, ରାଇଟ୍? ତାପରେ ଦେଖନ୍ତୁ ନୂଆ କ୍ୱେଶ୍ଚିନ୍, ନୂଆ ତ କିଛି ନାହିଁ ଭାଇ ସାହେବ। ସେ କ'ଣ କହୁଛି? ଏକ ନିର୍ଦ୍ଦିଷ୍ଟ ରାଶି ବାର୍ଷିକ 10% ହାରରେ 2 ବର୍ଷ ପାଇଁ ଚକ୍ରବର୍ତ୍ତୀ ବ୍ୟାଜ ମାନେ ସୁଧ ସରଳ ସୁଧର ତଫାତ ଅନ୍ତର ଦେଇଛି 464 ଟଙ୍କା। ତ ସାର୍ ରାଶି ବା ପି ପଚାରିଛି, ତ ଆମେମାନେ ଜାଣିଛୁ ସମସ୍ତେ ଭାଇ ସାହେବ, CI compound interest minus simple interest ସୂତ୍ର କ'ଣ ସାର୍? ସୂତ୍ର ତ ମୁଁ ସମସ୍ତଙ୍କୁ କହିଛି, କେତେ ନା ସାର୍ ପି ଗୁଣନ ଆର୍ ବାଇ 100, ୟାର ସ୍କୋୟାର, ଆର୍ ବାଇ 100ର ସ୍କୋୟାର କରିଦେବ ସିଧା। ଦେଖ, ବହୁତ ସିମ୍ପଲ୍ ପ୍ରଶ୍ନ। CI SIର ଅନ୍ତର ଦେଇଦେଇଛି, ଅଲରେଡ଼ି ଦେଇଦେଇଛି, ଆମର କିଛି ବୁଝିବାର ନାହିଁ। 464 is equal to P କିଛି ଦେଇନି ତ ପି ରଖିବ, ଗୁଣନ ଆର୍ କେତେ ସାର୍? 10% ଦେଇଛି, ଡିଭାଇଡ଼ ବାଇ 100, ୟାର ସ୍କୋୟାର କରିବ। ଅର୍ଥାତ୍ 10 ସ୍କୋୟାର 100 କ'ଣ କରିବ? କାଟି ହେବନି, ଦେଖୁନ 0 0 କଟିଲା, 1 ବାଇ 10। ତାମାନେ 1 ବାଇ 10ର ସ୍କୋୟାର କେତେ ନା ସାର୍ 464 is equal to P ଗୁଣନ 1ର ସ୍କୋୟାର ତ ସେଇ 1 ହେବ, 10ର ସ୍କୋୟାର 100 ହେବ, ଏତିକି ତ ହେବ, ଆଉ କ'ଣ କରିବ? ତ ବର୍ତ୍ତମାନ ବାହାରିଗଲା କ'ଣ? ଆଉ କିଛି କହିବିନି ଭାଇ ସାହେବ, ନିଜେ ବାହାର କର। ବର୍ତ୍ତମାନ କ'ଣ କରିବ ନା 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 ନା, 464 ଗୁଣନ 100 କେତେ ହେବ? ଆପଣ ନିଜେ କୁହନ୍ତୁ କେତେ? 46,400, 46,400। ଦେଖ ଏଇଠି ଲାଷ୍ଟରେ ଅଛି। ଓକେ ଭାଇ ସାହେବ, ଇଏ ପୁରା ଇଜି ପ୍ରଶ୍ନ ଥିଲା, ଆଉ ଏଥିରେ କିଛି ବି ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ଦୋକାନୀ ଗୋଟିଏ ବସ୍ତୁର MRP, okay, ବା ମୁଦ୍ରିତ ମୂଲ୍ୟ ସେ କହୁଛି 28,500 ରଖିଛି। ଏହାକୁ କିଛି ଡିସକାଉଣ୍ଟ ବି କରୁଛି। କେତେ ନା ସାର୍, 27,645 ଟଙ୍କାରେ ବିକ୍ରି ବି କରୁଛି କିଛି ଡିସକାଉଣ୍ଟ କରିକିରି। କେତେ ଡିସକାଉଣ୍ଟ କରୁଛି ସେ ଆମେ ତ ଜାଣିନି ବିଲକୁଲ। ତ 28,500କୁ ଯଦି ଆପଣମାନେ 27,645 ଫେଡ଼ି ଦିଅନ୍ତି, କ'ଣ ଡିସକାଉଣ୍ଟ ବାହାରି ପଡ଼ିବ କି? ସାର୍, ବିଲକୁଲ ଡିସକାଉଣ୍ଟ ବାହାରି ପଡ଼ିବ। ଫେଡ଼ୁନାହାନ୍ତି, କେତେ ହେଉଛି ନା ସାର୍ ହେବ କେତେ? 5 ଦେନ୍ 5 8 ବଳୁଛି, 855 ବଳିବ। ସାର୍, 855 ବଳିଲେ କ'ଣ କରିବା ବର୍ତ୍ତମାନ? ଇଏ ତ ଡିସକାଉଣ୍ଟ ହେଇଗଲା। ଡିଭାଇଡ଼ ବାଇ କେତେରୁ ଡିସକାଉଣ୍ଟ ହେଇଛି ନା ସାର୍, 28,500 ଟଙ୍କାରୁ ଡିସକାଉଣ୍ଟ ହେଇଛି। ଗୁଣନ 100 କରିଦେବ କି? ହଁ କି ନାହିଁ? ତ 0000 କଟିଯିବ କି ସାର୍? ହଁ କି ନାହିଁ? ଆମେ ସମସ୍ତେ ଜାଣିଛେ 285 ତିରି ହେଉଛି କେତେ ନା 855। ଭାଇ ସାହେବ, ଆନ୍ସର୍ ଏକଦମ ଆପଣଙ୍କ ସାମ୍ନାରେ ଅଛି, ଯେଉଁଟାକି ଅପସନ୍ ନମ୍ବର 3। ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ବଢ଼ିଆ ଲାଗିଥିବ ଏ ପ୍ରଶ୍ନର ଆନ୍ସର୍ ଦେବା ପାଇଁ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା। ତ ମୋତେ ଜଣେଇବେ ୟାର, କୋଶ୍ଚିନ୍ ପେପର୍ କେମିତି ଅଛି ବା ପାଟର୍ନ ଭଲ ଲାଗୁଛି କି ନାହିଁ। ଯଦି ହାର୍ଡ଼ ଥିବ ମୋତେ ଜଣେଇବ, ଯଦି ଇଜି ଥିବ ମୋତେ ଜଣେଇବ, ମୁଁ ଆଉ ଟିକେ ଇଜି ହାର୍ଡ଼ କରିଦେବି, ନାଇଁ କି? ଦେଖନ୍ତୁ, ଜଣେଇଲେ ସିନା ହେବ, ଯଦି କିଛି ନ କହିବ ଭାଇ ସାହେବ, ଭଗବାନ ଭରସା ଆପଣଙ୍କୁ। ପ୍ରଥମ ଛଅଟି ଯୋଡ଼, ଯୋଡ଼ ଦେଇଛି, ଯୋଡ଼, ଓକେ, ଇଭେନ୍ ଯୋଡ଼ ନୁହଁ, ଏଇଟା ହେଉଛି ଯୁଗ୍ମ। କ'ଣ? ଯୁଗ୍ମ, ଓକେ। ସଂଖ୍ୟାର ମଧ୍ୟମ ବା ଆଭରେଜ କେତେ ସେ ପଚାରିଛି। ପ୍ରଥମ ଛଅଟି ଯୁଗ୍ମ ମାନେ ସାର୍ ପ୍ରଥମ ହେଉଛି ତ 2, ତାପରେ ହେଉଛି 4, ତାପରେ 6, ତାପରେ 8, ତାପରେ 10, ତାପରେ 12। ଛଅଟା ଦେଇଛି ତ, ଦେଖୁନ, 1, 2, 3, 4, 5, 6, ଓକେ। ସବୁ ଯାକ ମିଶାଇ ଦିଅ, କେତେ ହେବ? 42। ଓକେ, 42 ବାଇ ଛଅଟା ସଂଖ୍ୟା, ତ ଛଅଟା ସଂଖ୍ୟା ଦେଇଦିଅ ତଳେ, କେତେ ହେଉଛି? ଛଅ ସତା। ସାର୍, ଆଭରେଜ ପଚାରିଛି ନା, ଆଉ କ'ଣ କରିବା ଭାଇ ସାହେବ? କେତେ ହେଇଛି ହେଲା କୁହନ୍ତୁ। ଆଗରୁ କହିଦେଉଛି, ତୁମର ଗଣିତ କ୍ଲାସ୍ କେତେବେଳେ ରହିବ ନା ସାର୍, ପ୍ରତ୍ୟେକ ଦିନ 2:30ରୁ 4ଟା ଯାକେ ଗଣିତ କ୍ଲାସ୍ ପ୍ରତ୍ୟେକ ଦିନ ରହୁଛି। ସେମ୍ ଡେରେ ରାତି 10:30ରୁ ଯେଉଁମାନେ ବିଲକୁଲ ପଢ଼ାପଢ଼ି ନ କରୁଛନ୍ତି, ପୁରା 12ଟା ଯାକେ ନାଇଟ୍ ଆଉଲ୍ ଷ୍ଟଡି। ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି, ଆପଣମାନେ ଏ ଗ୍ରୁପ୍ରେ କ'ଣ କରିପାରିବେ? ପଢ଼ିପାରିବେ, ରାଇଟ୍? ପ୍ଲସ୍ ରାତି 10ଟା କ'ଣ ପଢ଼ା ହେଉଛି ନା ସାର୍, ଆପଣଙ୍କର ରିଜନିଂର ପୁରା ସେଟ୍ ହେଲା, ମ୍ୟାଥ୍, ସରି, ମ୍ୟାଥମେଟିକ୍ସ ତ ତୁମର ଦିନରେ ପଢ଼ା ହେଉଛି, କିନ୍ତୁ ରିଜନିଂ ସେଟ୍ ସହିତ ଆପଣମାନେ ସେଠି ପଢ଼ିପାରିବେ ଜିକେ, ଯେଉଁଟାକି ଆପଣ ଏକ୍ସପେକ୍ଟେଡ଼ ଅଛି, କରେଣ୍ଟ ଆଫେୟାର ବଗେରା ସବୁ କିଛି ସେଠି ପଢ଼ା ହେଉଛି। ତାକୁ ଛାଡ଼ିକି ଆପଣଙ୍କର ଆଉ କ'ଣ ନା ସାର୍, ହିନ୍ଦୀ ଗ୍ରାମାର ନହେଲେ ଇଂଲିଶ ଗ୍ରାମାର, ନାଇଁ କି? ତ ଆପଣମାନେ ସବୁକିଛି ଏଠି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ମୁଁ ଏତିକି କରିକି କ୍ଲାସେସ୍ଟା ବାଇଣ୍ଡ ଅପ୍ କରିଦେଉଛି, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କର କ୍ରେଜ୍ କ'ଣ ରହିଛି। ଯଦି ଆପଣମାନେ ଭଲ ରେସ୍ପନ୍ସ କଲେ, ଭିଡ଼ିଓ ସେୟାର, ଭିଡ଼ିଓଟିକୁ ଭଲ ଭାବରେ ସେୟାର ଏବଂ କ'ଣ କଲେ ଭାଇ ସାହେବ, ଭଲ ଭାବରେ ଜଣେଇଲେ, ତ ନିଶ୍ଚିତ ଭାବରେ ମୁଁ ଲମ୍ବା ଭିଡ଼ିଓ କରିବି। ତ ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।